ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଦ୍ରବଣର ଗାଢ଼ତା ବିଷୟରେ ଆମେ ଆଲୋଚନା କରିଥିଲେ, କେଉଁ ଦ୍ରବଣ ଆମେ ନେଇଥିଲେ, ପୁଣି ଦ୍ରବ ଆମେ ଗୋଟେ କୋଶ୍ଚେନ୍ ଆମେ ବି ସମାଧାନ କରିଥିଲେ ସେଥିରେ କି ଦ୍ରବ ଆଉ ଦ୍ରାବକକୁ ମିଶାଇଲେ ଆମେ ଦ୍ରବଣ ପାଉଥିଲେ ବା ତାର ଶତକଡ଼ା ଅନୁପାତ ଆମେ ବାହାର କରିଥିଲେ। ତ ଆଜି ଆମେ ପଢ଼ିବା କ'ଣ ନା ସସ୍ପେନ୍ସନ୍ କ'ଣ। ଠିକ୍ ଅଛି, ତ ଆଜି ଆମେ ଦେଖିବା ସସ୍ପେନ୍ସନ୍ କାହାକୁ କୁହାଯାଏ, ତାର ଧର୍ମ କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ଅସମଜାତୀୟ ଦ୍ରବଣରେ, ବୁଝିହେଲା, ଅସମଜାତୀୟ ଦ୍ରବଣରେ ତରଳ ମଧ୍ୟରେ କଠିନ ପଦାର୍ଥ ଗୁଡ଼ିକ ଖେଳେଇ ହୋଇ ଭାସମାନ ଅବସ୍ଥାରେ ଥାଏ। ଆଚ୍ଛା, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍ ଦେଖି ଆମେ ବୁଝିବା। ମନେ କରାଯାଉ ଆମେ ଚକ୍ ଗୁଣ୍ଡ ନେବା, ଯେମିତି ଆମେ ଯେଉଁ ଗ୍ରୁପ୍ ସି ଆଉ ସିରେ ନେଇଥିଲେ ନା, କିଛି ପିଲାଙ୍କୁ ଦେଇଥିଲେ ଚକ୍ ଗୁଣ୍ଡ ବା ଅଟା ଗୁଣ୍ଡ ଦେଇଥିଲେ, ସେମିତି ଚକ୍ ଗୁଣ୍ଡ ନେବା ବା ଆମେ ଅଟା ଗୁଣ୍ଡ ନେବା, ବୁଝିହେଲା। ସେଥିରେ ଚକ୍ ଗୁଣ୍ଡଟି ଯଦି ଆମେ ନେଇକି ଆମେ କିଛି ପିଲାମାନେ ଏଇଠି ଏଇ ପରୀକ୍ଷାଟା ଆପଣମାନେ ସାଧାରଣତଃ କରିପାରିବେ ସମସ୍ତେ, ଚକ୍କୁ ଏମିତି ଘୋରିଦେବେ, ଘୋରି ତା ଗୁଣ୍ଡ ନେଇ ନେବେ, ନେଇକି ପାଣିରେ ମିଶାଇ ଦେବେ, ସେ କ'ଣ ପୁରା ପାଣିରେ ମିଶିବ? ମିଶିବନି ଚକ୍ ଗୁଣ୍ଡଟି। ତେଣୁ ସେଇ ଯେଉଁ ଚକ୍ ଗୁଣ୍ଡ ଆମେ ନେବା, ତେଣୁ ସେଇଟା ଗୋଟେ କ'ଣ ଅସମଜାତୀୟ ଦ୍ରବଣ। ତରଳ ମଧ୍ୟରେ ଆମେ ତାହେଲେ ପାଣିରେ ମିଶାଇବା, ତେଣୁ ଚକ୍ ଗୁଣ୍ଡ ହେଲା କଠିନ, ତେଣୁ ତରଳ ମଧ୍ୟରେ ମିଶାଇଲା ପରେ କ'ଣ ହେବ ନା ସେ ଯେଉଁ କଠିନ ପଦାର୍ଥ ଗୁଡ଼ିକ ଜାଣିଛନ୍ତି ଭଲ ଭାବରେ ଖେଳେଇ ହେଇଯିବ, ଖେଳେଇ ହେଇକି ଭାସମାନ ଅବସ୍ଥାରେ ରହିବ, ପୁରା ସେଥିରେ କ'ଣ ମିଶିବ ନାହିଁ। ବେଟା ଦରବାଜା ଦେଇଦେ। କ'ଣ ନା ଭାସମାନ ଅବସ୍ଥାରେ ରହିଥାଏ। ଭଲ ଭାବରେ ପରୀକ୍ଷାଟି କରିକି ବି ଦେଖିବେ ଆପଣମାନେ, ପକେଇଦେବେ, ଦେଖି ସେ ଭାସମାନ ଭାସି ଭାସିକି ରହୁଥିବ। ହେଲା, ତାପରେ କ'ଣ ନା ଏହି ପ୍ରକାର ମିଶ୍ରଣକୁ କ'ଣ କୁହାଯାଏ? ସସ୍ପେନ୍ସନ୍ କୁହାଯାଏ। ତେଣୁ ଆମେ କ'ଣ ଜାଣିଲେ? ତେଣୁ ସସ୍ପେନ୍ସନ୍ କାହାକୁ କୁହାଯାଏ? ଗୋଟିଏ ୱାର୍ଡ଼ରେ ଆମେ ଜାଣିବା କ'ଣ ନା ଅସମଜାତୀୟ ଦ୍ରବଣରେ ତରଳ ମଧ୍ୟରେ କଠିନ ପଦାର୍ଥ ଗୁଡ଼ିକ ଭାସମାନ ଅବସ୍ଥାରେ ରହିଥାନ୍ତି। ଏହି ପ୍ରକାର ମିଶ୍ରଣକୁ କ'ଣ କୁହାଯାଏ ନା ସସ୍ପେନ୍ସନ୍ ବୋଲି କୁହାଯାଏ। ବୁଝିହେଲା? ତାପରେ ସସ୍ପେନ୍ସନ୍ ଏକ ଅସମଜାତୀୟ ଦ୍ରବଣ ଆମେ ଦେଖିଲେ ଏଇଠି। ତେଣୁ ଯେଉଁଥିରେ ଦ୍ରବ, ତାମାନେ ମୁଁ କହିଛି ପୂର୍ବ ଭିଡ଼ିଓରେ କହିଛି ଦ୍ରାବକ କିଏ? ପାଣି। ଦ୍ରବ ହେଲା ଆମେ ସବୁ ମିଶାଉଛନ୍ତି ଯେଉଁ କଠିନ ପଦାର୍ଥ କି, ସେଇ କଥାଟି କୁହାଯାଉଛି ଯେଉଁଥିରେ ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇକି ଦ୍ରବଣ ମଧ୍ୟରେ ଚାରିଆଡ଼େ ଭାସମାନ ଅବସ୍ଥାରେ ଥାଏ। ହେଲା, ତେଣୁ କ'ଣ କରେ ନା ସସ୍ପେନ୍ସର କଣିକା ଗୁଡ଼ିକ ଖାଲି ଆଖିରେ ବି ଦେଖାଯାଆନ୍ତି। ହେଲା, ଯଦି ଆମେ ଭାସମାନ ଅବସ୍ଥା ରହୁଛନ୍ତି, ଆମେ କହୁଛନ୍ତି ଭାସମାନ ଅବସ୍ଥା ରହୁଛି ମାନେ ଆମେ ନିଶ୍ଚୟ ଆମ ଆଖି ଦେଖାଯିବ। ତେଣୁ ଏଠି ଗୋଟେ ପଏଣ୍ଟ ଆମେ କ'ଣ ଜାଣିଲେ ନା ଯେଉଁଥିରେ ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମଧ୍ୟରେ ସବୁଆଡ଼େ ଭାସମାନ ଅବସ୍ଥାରେ ଥାଏ, ଆଉ ସସ୍ପେନ୍ସର କଣିକା ଗୁଡ଼ିକ ଖାଲି ଆଖିରେ ଆମକୁ ଦେଖାଯାଆନ୍ତି। ବୁଝିହେଲା? ତାପରେ ଦେଖିବା କ'ଣ ନା ସସ୍ପେନ୍ସନର ଧର୍ମ କ'ଣ। ବର୍ତ୍ତମାନ ଆମେ ତାର କିଛି ଧର୍ମ ଦେଖିବା। ହେଲା, ଧର୍ମ କ'ଣ ନା ଏଇଠି ଆମେ ଯେଉଁଟା ପଢ଼ିଲେ ସେଇଟା କ'ଣ? ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ, ସସ୍ପେନ୍ସନର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି, ଆମେ ପରୀକ୍ଷା କରି ଦେଖିବା ବି ଘରେ। ତାପରେ ସସ୍ପେନ୍ସନର କଣିକା ଗୁଡ଼ିକ ସସ୍ପେନ୍ସନ୍ ମଧ୍ୟରେ ଗତି କରୁଥିବା ରଶ୍ମି ଗୁଡ଼ିକୁ ବିଚ୍ଛୁରିତ କରିଥାନ୍ତି। କ'ଣ ଦେଖିଲେ ଆମେ ଏଠି ନା ସସ୍ପେନ୍ସନର କଣିକା ଗୁଡ଼ିକ ଯେତେବେଳେ ସେମାନେ ଭାସମାନ ଅବସ୍ଥାରେ ରହିଲେ, ଆମେ ଯେତେବେଳେ ଦେଖିବା ଯଦି ଗୋଟେ ରଶ୍ମି ଗତି କରେ ତା ମଧ୍ୟରେ, ତାହେଲେ ବିଚ୍ଛୁରିତ ଯେଉଁ ଗତି କରୁଥିବା ରଶ୍ମି ଗୁଡ଼ିକ ବିଚ୍ଛୁରିତ କରିଥାନ୍ତି, ଯାହାଫଳରେ ତେଣୁ ବିଚ୍ଛୁରିତ କରିଦିଏ। ଯେତେବେଳେ ଆମେ ସମଜାତୀୟ ମିଶ୍ରଣ ଯେତେବେଳେ ସମାନ ଅବସ୍ଥାରେ ରହୁଥିଲା, ଆମେ ଦେଖୁଥିଲେ କ'ଣ ସେ ହେଉଛି କ'ଣ ଯେଉଁ ଲେମ୍ବୁ ପାଣି କି ଚିନି ପାଣି ଦେଖୁଥିଲେ, ତାର କଣିକା ଗୁଡ଼ିକ ତ ପୁରା ମିଶି ଯାଉଥିଲା। ତେଣୁ ଆମେ ଦେଖୁଥିଲେ କ'ଣ ନା ହେଉଛି ସେଥିରେ ଆମକୁ ଦେଖାଯାଏ ରଶ୍ମି ଗୁଡ଼ିକ ବିଚ୍ଛୁରିତ କରିପାରୁ ନଥିଲେ। ଏଠି କ'ଣ କରୁଛନ୍ତି ନା ସସ୍ପେନ୍ସନ୍ ଯେଉଁ କଣିକା ଗୁଡ଼ିକ ସସ୍ପେନ୍ସନ୍ ମଧ୍ୟ ଗତି କରୁଥିବା ରଶ୍ମି ଗୁଡ଼ିକୁ ବିଚ୍ଛୁରିତ କରିଥାନ୍ତି, ଯାହାଫଳରେ ସସ୍ପେନ୍ସନ୍ ମଧ୍ୟରେ ଆଲୋକର ଗତିପଥ ଆମକୁ ଦୃଶ୍ୟମାନ ହୋଇଥାଏ। ହେଲା, ଯଦି ଆମେ ସସ୍ପେନ୍ସନ୍ ରହିଥିବା ପାତ୍ରକୁ, ସସ୍ପେନ୍ସନ୍ ମାନେ କ'ଣ? ଏଇ ଯେଉଁ ଦ୍ରବଣ ଆମେ ନେଇଛନ୍ତି, ତାକୁ ଯଦି ଆମେ ପୁରା ପାତ୍ରଟାକୁ ଆମେ ଅଟା ଗୁଣ୍ଡ ନେଇ, ମାନେ ଚ ଗୁଣ୍ଡ ଅଟା ଗୁଣ୍ଡ ନେଇଗଲେ, ନେଇକି ଆମେ ତାକୁ ସ୍ଥିର କରିକି ରଖିଦେବା, ଆଉ ହଲଚଲ କରିବାନି। ତ କ'ଣ ଦେଖିବା? ସ୍ଥିର କରି ରଖିଦେଲେ ଆମେ ଦେଖିବା କିଛି ସମୟ ମଧ୍ୟରେ ଯେଉଁ ପାତ୍ରରେ ଆମେ ରଖିଥିବା ସେଇ ପାତ୍ରଟିର ନିମ୍ନ ଭାଗରେ ସେମାନେ ବସିଯାଆନ୍ତି। ହେଲା, ତାପରେ ଆମେ କ'ଣ ଦେଖିବା? ତେଣୁ ସସ୍ପେନ୍ସନ୍ ହେଉଛି ଅସ୍ଥାୟୀ, ସ୍ଥାୟୀ ନୁହେଁ। ହେଲା, ତେଣୁ ସେ ସ୍ଥାୟୀ ହେଇକି ରହିପାରିବନି। ଆମେ ଯେତେବେଳେ ଚାହିଁବା ତାକୁ ପୁଣି ଆମେ ତାକୁ ଗୋଳେଇକି ପୁଣି ଉପରକୁ ଉଠି ଭାସି ପାରିବ, ପୁଣି ତାକୁ ଆମେ ରଖିଦେଲେ ସେ ତଳକୁ ବସିଯିବ। ହେଲା, ତ ଦ୍ରବଣର କଣିକା ଗୁଡ଼ିକୁ ମିଶ୍ରଣରୁ ପରିଶ୍ରମଣ ପଦ୍ଧତିରେ ପୃଥକ କରା। ଆମେ ଯଦି ଗୋଟେ ଯେଉଁ ଗୋଟେ ଜାଲି ନେବା, ନେଇକି ଆମେ ତାକୁ ବି କ'ଣ କରିପାରିବା? ତାକୁ ପରିଶ୍ରମ ପଦ୍ଧତିରେ ତାକୁ ଅଲଗା ବି ଆମେ କରିପାରିବା। ହେଲା, ତ ଯେତେବେଳେ କଣିକା ଗୁଡ଼ିକ ବସିଯାଏ, ସେତେବେଳେ ସସ୍ପେନ୍ସନ୍ ଭାଙ୍ଗିଯାଏ। ଆମେ କହିଲେ କ'ଣ ସସ୍ପେନ୍ସନ୍ ଏଠି କାହାକୁ କହିଲେ? ଯେତେବେଳେ ଭାସମାନ ଅବସ୍ଥାରେ ଥାଏ ଆମେ ସେତେବେଳେ ଆମେ ତାକୁ କ'ଣ ସସ୍ପେନ୍ସନ୍ କହିଲେ। ଯେତେବେଳେ ସେ ବସିଗଲା, ତେଣୁ ସସ୍ପେନ୍ସନ୍ଟି ଭାଙ୍ଗିଗଲା। ହେଲା, ଏବଂ ଏହା ଆଉ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରିବ ନାହିଁ। ହେଲା, ବୁଝିହେଲା ଏଥର ସସ୍ପେନ୍ସନ୍ କ'ଣ? ତାପରେ ଆମେ ଆସିବା କ'ଣ କଲଏଡ଼ୀୟ ଦ୍ରବଣ କ'ଣ। ହେଲା, କଲଏଡ଼ୀୟ ଦ୍ରବଣ କ'ଣ ନା କଲଏଡ଼ର ବର୍ତ୍ତମାନ ଏଇ ଯେଉଁ ପରୀକ୍ଷାଟି ଆମେ କରିବା, ଦେଖିବା ଆମେ ଆଗେ ଦେଖି ସାରିଲା ପରେ ତାପରେ ଆମେ କାହାକୁ ନେଇକି ପରୀକ୍ଷା କରିବା ଆମେ ଚିନ୍ତା କରିବା। କଲଏଡ଼ର କଣିକା ଗୁଡ଼ିକ ଦ୍ରବଣ ମଧ୍ୟରେ ସମାନ ଭାବରେ ଖେଳେଇ ହୋଇ ରହିଥାଏ। ଏଇଟା କ'ଣ ଦେଖ ପିଲାମାନେ, ଯେଉଁ ଦ୍ରବଣଟି ଆମେ ନେବା ସେ ଦ୍ରବଣ ମଧ୍ୟରେ କଲଏଡ଼ର ଯେଉଁ ଦ୍ରବଣ କଣିକା ଗୁଡ଼ିକ କ'ଣ ନା ସେଇ ଯେଉଁ ଦ୍ରବଣ ମଧ୍ୟରେ ଚାରିଆଡ଼େ କ'ଣ ନା ସମାନ ଭାବରେ ଖେଳେଇ ହୋଇକି ରହିଥାନ୍ତି। ହେଲା, ସରି, ତ ସସ୍ପେନ୍ସର କଣିକା ଠାରୁ କଲଏଡ଼ କଣିକା ଗୁଡ଼ିକ କ୍ଷୁଦ୍ର ଆକାର ବିଶିଷ୍ଟ ହୋଇଥାଏ। ତେଣୁ ସେଗୁଡ଼ିକ କ'ଣ ଆମେ ଖାଲି ଆଖିରେ ଦେଖିପାରୁଥିଲେ, ଏଗୁଡ଼ିକ କ'ଣ ଆଉ ଟିକେ କ୍ଷୁଦ୍ର ଆକାର ହୋଇଥାନ୍ତି। ତେଣୁ କ୍ଷୁଦ୍ର ଆକାର ବିଶିଷ୍ଟ ହୋଇଥିବାରୁ କଲଏଡ଼ ମିଶ୍ରଣ ଦେଖିବାକୁ ସମଜାତୀୟ ହୋଇଥାଏ। ତେଣୁ କ୍ଷୁଦ୍ର ଆକାର ହୋଇଥାନ୍ତି। ହେଲା, ତେଣୁ ଦେଖିବାକୁ ଆମେ କ'ଣ ଯେତେ କ୍ଷୁଦ୍ର ଆକାର, ତେଣୁ ସେଇଟା ତାକୁ ସମଜାତୀୟ ଆକାରର ସେମାନେ ହୋଇଥାନ୍ତି। ଯେତେବେଳେ କ୍ଷୁଦ୍ର ଆକାର ହୋଇଥାନ୍ତି ତାମାନେ କ'ଣ ଆମେ ଗୋଟେ ଉଦାହରଣ ବର୍ତ୍ତମାନ ନେବା କ'ଣ, ମନେ କରାଯାଉ କାଳି ନେବା, କାଳି ନେଇକି ମିଶାଇବା ପାଣିରେ, ମିଶାଇଲେ କ'ଣ କାଳିର ଯେଉଁ କଣିକା ଗୁଡ଼ିକ ଅଛି, ତେଣୁ କଲରର କଣିକା ଗୁଡ଼ିକ ଅତି କ୍ଷୁଦ୍ର ବିଶିଷ୍ଟ ହୋଇଥାନ୍ତି। ତେଣୁ ଏଗୁଡ଼ିକ ହୋଇଥିବାରୁ ତେଣୁ କଲଏଡ଼ ମିଶ୍ରଣ ଦେଖିବାକୁ କ'ଣ ସମଜାତୀୟ ପ୍ରକାର ହୋଇଥାଏ। ଯେଉଁ ମୁଁ କହିଲି କ'ଣ, ଏବେ ଆମେ ଧର ମନେ କରାଯାଉ କାଳି ନେବା, କାଳି ନେଇକି ଆମେ ତା ପାଣିରେ ମିଶାଇ ଦେଉଛନ୍ତି, ଆମେ ଦେଖିଲେ କ'ଣ କାଳିଟି ପୁରା ପାଣିରେ ମିଶି ଯାଉଛି, ସବୁ ଜାଗାରେ ସମାନ ଭାବରେ ମିଶି ଯାଉଛି କି ନାହିଁ? ମିଶୁଛି। ତେଣୁ ଆମେ ତାକୁ ଦେଖିଲେ ଆମକୁ ତାର ରଙ୍ଗଟି ଦେଖାଯାଉଛି, ଠିକ୍ ଅଛି। ତେଣୁ ସେଇଟା ଗୋଟେ କ'ଣ ସମଜାତୀୟ ମିଶ୍ରଣ ପ୍ରକାରରେ ହୋଇଥାଏ। ହେଲା, ସେଥିରେ କ'ଣ ଦେଖିଲେ ନା କଲଏଡ଼ୀୟ କଣିକା ଗୁଡ଼ିକର କ୍ଷୁଦ୍ର ଆକାର ପାଇଁ ଆମେ ସେଗୁଡ଼ିକୁ ଖାଲି ଆଖିରେ ଦେଖିପାରୁ ନାହିଁ। ତେଣୁ କିନ୍ତୁ ଏହି କଣିକା ଗୁଡ଼ିକ ସହଜରେ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିଥାଏ। ତେଣୁ ଆଲୋକର ଏହି ବିଚ୍ଛୁରିତ ପ୍ରକ୍ରିୟାକୁ କ'ଣ କୁହାଯାଏ? ଟିଣ୍ଡାଲ ପ୍ରଭାବ କୁହାଯାଏ। ତେଣୁ ମନେ ରଖିବ ପିଲାମାନେ, ତେଣୁ ଆଲୋକର ଏହି ବିଚ୍ଛୁରିତ ପ୍ରକ୍ରିୟାକୁ କଲଏଡ଼ କଣିକା ଗୁଡ଼ିକରେ ଆଲୋକର ବିଚ୍ଛୁରିତ ପ୍ରକ୍ରିୟା କ'ଣ କୁହାଯାଏ ନା ଟିଣ୍ଡାଲ ପ୍ରଭାବ କୁହାଯାଏ। ବୁଝିହେଲା? ଆମେ ଟିଣ୍ଡାଲ ପ୍ରଭାବ ଦେଖିଲେ। ବର୍ତ୍ତମାନ ସେ ଟିଣ୍ଡାଲ ପ୍ରଭାବର ଗୋଟେ ପରୀକ୍ଷା ନେଇକି ଆମେ ଦେଖିବା କ'ଣ ନା ଯେତେବେଳେ ଆଲୋକ ରଶ୍ମି, ଦେଖ ପିଲାମାନେ, ମୁଁ ଗୋଟେ ଉଦାହରଣ ଗୋଟେ ଆମେ ଦେଖିବା, ଆମେ ସମସ୍ତେ ଜାଣିଛନ୍ତି ଆମ ସମସ୍ତଙ୍କ ଘରେ ଝରକା ବାଟେ ହଉ ବା ସ୍କାଇଲାଇଟ୍ ବାଟେ ହଉ ବା କୌଣସି କିଛି ଗୋଟେ ମାଧ୍ୟମ ଦେଇ ସକାଳେ ଯେତେବେଳେ ସୂର୍ଯ୍ୟ କିରଣ ଗୋଟେ କୌଣସି ଗୋଟେ ଫାଙ୍କ ଥିବ କି କିଛି ଛୋଟ ହୋଲ୍ଟେ ଥିବ, ତା ମଧ୍ୟରେ ଯେତେବେଳେ ସୂର୍ଯ୍ୟ କିରଣ ଯେତେବେଳେ ଏମିତି ପୁରା ପଡ଼ୁଥିବ ଆସି ଘର ଭିତରେ, ଲକ୍ଷ୍ୟ କରିବ ପିଲାମାନେ ତା ଭିତରେ କ'ଣ ସେ ଯେଉଁ ସୂର୍ଯ୍ୟ କିରଣ ଯେଉଁ ଆଲୋକ ଯେଉଁ ବାଟ ଦେଇକି ଆସିବ ସେଇ ଆଲୋକ ରଶ୍ମିଟିକୁ ଲକ୍ଷ୍ୟ କରିବ, ତା ମଧ୍ୟରେ ଅନେକ ଯେମିତି ଧୂଳିକଣା ଉଡ଼ିଲା ଭଳିଆ, ଗ୍ୟାସ୍ ଭଳିଆ ସବୁ ଦେଖାଯାଉଥିବ ବହୁତ। ଯେମିତି ଆମେ ଆମ ଏମିତି ଆମେ ଦେଖାଯାଉନି, କିନ୍ତୁ ସେମିତି ଆମେ ଦେଖିବା କ'ଣ ବହୁତ ସାରା ଧୂଳିକଣା ଦେଖାଯିବ ଆମକୁ। ଏତେ ଧୂଳିକଣା ଦେଖାଯାଏ, ଆମକୁ କୁହାଯାଏ ଆମ ଘରେ ଏତେ କ'ଣ ଧୂଳି ରହିଛି, ଏମିତି ଧୂଳିକଣା ଗୁଡ଼ିକ ଦେଖାଯିବ। ତାପରେ କ'ଣ ତେଣୁ ସେଇ କଥାକୁ ଏଠି ଲେଖାଯାଇଛି କ'ଣ, ଯେତେବେଳେ ଆଲୋକ ରଶ୍ମି ଏକ କ୍ଷୁଦ୍ର ଛିଦ୍ର ମଧ୍ୟ ଦେଇ ଏକ ଘର ଭିତରକୁ ପ୍ରବେଶ କରେ, ସେତେବେଳେ ଆମେ ଆଲୋକ ରଶ୍ମିର ଗତିପଥକୁ ଦେଖିବା, ଦେଖିପାରନ୍ତି ସମସ୍ତେ। ତେଣୁ ବାୟୁରେ ଥିବା ଧୂଳିକଣା ଓ ଧୂଆଁ ପରିକା ଦେଖାଯାଏ। ତ ଧୂଆଁର କଣିକାମାନଙ୍କ ଦ୍ୱାରା ଆଲୋକ ରଶ୍ମି ବିଚ୍ଛୁରଣ ଯୋଗୁଁ ଏହା ଦୃଶ୍ୟମାନ ହୋଇଥାଏ। ତେଣୁ କେମିତି କାହିଁ ଦୃଶ୍ୟମାନ ହୁଏ ଆମକୁ ନା ବାୟୁରେ ଥିବା ଧୂଳିକଣା ଆଉ କ'ଣ ନା ଧୂଆଁର କଣିକାମାନଙ୍କ ଦ୍ୱାରା। ବୁଝିହେଲା? ଧୂଆଁର ଯେଉଁ କଣିକାମାନେ ରହିଛନ୍ତି ସେମାନଙ୍କ ଦ୍ୱାରା ଏହି ଆଲୋକ ରଶ୍ମି ବିଚ୍ଛୁରଣ ଆମକୁ ଦୃଶ୍ୟମାନ ହୋଇଥାଏ। ଏଇଟା ବି ଗୋଟେ 2 ମାର୍କିଆ କ୍ୱେଶ୍ଚନ୍ ଆସିପାରେ କି ଆଲୋକ ରଶ୍ମି ଆମ ଘର ମଧ୍ୟକୁ ଯେତେବେଳେ ଏକ କ୍ଷୁଦ୍ର ଛିଦ୍ର ମଧ୍ୟ ଦେଇ ପ୍ରବେଶ କରେ ସେତେବେଳେ ଆମକୁ କିପରି ଦୃଶ୍ୟମାନ ହୋଇଥାଏ, କାହିଁକି ଦୃଶ୍ୟମାନ ହୋଇଥାଏ। ବୁଝିହେଲା? ତେଣୁ ଆମେ ଏଇ ଯେଉଁ ପରୀକ୍ଷାଟିକୁ ଆମେ ଗୋଟେ ଟିଣ୍ଡଲ ପରୀକ୍ଷା ବୋଲିକି ଟିଣ୍ଡଲ ପ୍ରଭାବର ପରୀକ୍ଷା ଆମେ ନେଇପାରିବା। ବୁଝିହେଲା?
ବର୍ତ୍ତମାନ ପିଲାମାନେ, ଏଇ ଯେଉଁ କଲଏଡ଼ ଆମେ ଦେଖିଥିଲେ, ସସ୍ପେନ୍ସନର ଧର୍ମ କିଛି ଦେଖିଥିଲେ। ବର୍ତ୍ତମାନ ଏ କଲଏଡ଼ର ଧର୍ମ କିଛି ଆମେ ଦେଖିବା। ଯେଉଁ କଲଏଡ଼ ଯେଉଁ ଧର୍ମ ଦେଖିବା କ'ଣ ନା, ଏଥିରେ ଆମେ ଏଇଟା ଲକ୍ଷ୍ୟ କରିବା କ'ଣ, ମୁଁ ପିଲାମାନେ ଯେଉଁ ଧର୍ମ ଆମେ ପଢ଼ି, ଆମେ ଯେଉଁଗୁଡ଼ା ପଢ଼ିଲେ ଆଗରୁ, ସେଗୁଡ଼ାକ ଧର୍ମ ଆକାରରେ ଲେଖାଯାଇଛି। ମୁଁ ଅଧା ଲେଖିଛି, ଆଉ କିଛି ବାକି ଅଛି ଆଦର କଲଏଡ଼ର। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା, କିନ୍ତୁ ଆମେ ଯେତିକି ଏବେ ଲେଖିଛେ ସେ ବିଷୟରେ ଆଲୋଚନା କରିବା। କଲଏଡ଼ ଏକ ଅସମଜାତୀୟ ମିଶ୍ରଣ ଆମେ ପଢ଼ିଲେ। ଏହାର କଣିକା ଗୁଡ଼ିକ ବହୁତ ଛୋଟ। ଦେଖ ପିଲାମାନେ, କାଳି ଆମେ କହିଲେ କି ନାହିଁ, କାଳି ଯେଉଁ ମୁଁ ନେଲି ତାକୁ ବହୁତ ଛୋଟ ଓ ଏଗୁଡ଼ିକୁ ଗୋଟି ଗୋଟି କରି ଖାଲି ଆଖିରେ ଆମେ ଦେଖିବା ଅନେକ ସମ୍ଭବ ହୁଏ ନାହିଁ, ହେଲା। ତେଣୁ କଲଏଡ଼ର କଣିକା ଗୁଡ଼ିକ କିନ୍ତୁ ଆଲୋକ ରଶ୍ମି ପାଇଁ ବହୁତ ବଡ଼ ଏମାନେ ଦେଖାଯାଆନ୍ତି, ଯାହାଫଳରେ ଆଲୋକ ରଶ୍ମି ଗୁଡ଼ିକ ୟା ମଧ୍ୟ ଦେଇ ଗତି କଲାବେଳେ ବିଚ୍ଛୁରିତ ହୋଇଥାଏ ଏବଂ ଏହାର ଗତିପଥ କଲଏଡ଼ ଭିତରେ ଦେଖାଯାଏ। ବୁଝିହେଲା? ତେଣୁ ଆଲୋକ ରଶ୍ମି ଗୁଡ଼ିକ କଲଏଡ଼ ଭିତରେ ଦେଖାଯାଏ। ଏହାକୁ ହଲଚଲ ନ କରି ଆମେ ରଖିବା, ଦେଖ କାଳି ଯେଉଁ ନେଲେ, କାଳି ଯେଉଁ ଆମେ ଯେଉଁ ଗୋଳେଇଲେ, ଯେଉଁ ପାଣିଟି ନେଲେ, ତାକୁ ଯଦି ଆମେ ହଲଚଲ ନ କରି, କାଳି କ'ଣ ବସିଯିବ କି? ବସିବନି। ତେଣୁ ତଳେ ସେ କଥା କହୁଛି, ଏହାକୁ ହଲଚଲ ନ କରି ରଖିଲେ ମଧ୍ୟ କଣିକା ଗୁଡ଼ିକ ତଳେ ବସିଯାଏ ନାହିଁ। ତେଣୁ କଲଏଡ଼ ସମ୍ପୂର୍ଣ୍ଣ ସ୍ଥିର ଅଟେ। ତେଣୁ ଆମେ ଦେଖିଥିଲେ ସସ୍ପେନ୍ସନ କ'ଣ ଅସ୍ଥିର ହେଉଥିଲା, ତଳେ ବସି ଯାଉଥିଲା। ତେଣୁ ପରିସ୍ରବଣ ପଦ୍ଧତି ଦ୍ୱାରା କଲଏଡ଼ କଣିକା ଗୁଡ଼ିକ ମିଶ୍ରଣରୁ ପୃଥକ କରାଯାଇପାରିବ ନାହିଁ। କିନ୍ତୁ ସସ୍ପେନ୍ସନକୁ ପରିସ୍ରବଣ ପଦ୍ଧତିରେ ଅଲଗା କରିପାରୁଥିଲେ। ତେଣୁ ମାତ୍ର
କେଉଁ ପଦ୍ଧତି ଦ୍ୱାରା ଅଲଗା କରାଯାଇପାରିବ? କେନ୍ଦ୍ରାପସାରଣ। ବୁଝିହେଲା? ତେଣୁ ଏଇଟା ମନେ ରଖିବ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଡ଼ିଥାଏ କି କଲଏଡ଼ର କଣିକା ଗୁଡ଼ିକୁ କେଉଁ ପଦ୍ଧତି ଦ୍ୱାରା ଅଲଗା କରାଯାଇପାରିବ, ବା ସେଠୁ କ'ଣ ଲେଖିବା ନା କେନ୍ଦ୍ରାପସାରଣ ପଦ୍ଧତି ଦ୍ୱାରା କଲଏଡ଼ କଣିକା ଗୁଡ଼ିକୁ ଦ୍ରବଣରୁ ଅଲଗା କରାଯାଇପାରିବ। ବୁଝିହେଲା? କିଛି ଏଠି କଷ୍ଟ ନାହିଁ ପିଲାମାନେ, ଖାଲି ଟିକେ ଟିକେ ମନେ ରଖିବା ଯେ କଲଏଡ଼ର ଧର୍ମଟି କ'ଣ, ସସ୍ପେନ୍ସନ। ଆମେ ଯଦି ଦୁଇଟାକୁ କମ୍ପେୟାର କରିକି ନେବା ନା, ତାହେଲେ ଆମେ ସହଜରେ ବୁଝିପାରିବା। ଏହାର ଆଉ କିଛି ଧର୍ମ ଅଛି, ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି? ତାହେଲେ ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ପୁଣି ଏ କଲଏଡ଼ ଧର୍ମ ସହିତ ଆମେ ଦେଖା ହେବା। ଠିକ୍ ଅଛି? Thank you.